ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଏବେ School and Mass Education Department ତରଫରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଛି, ଯେଉଁଟାକି ଆପଣଙ୍କର 16ଟି ପଏଣ୍ଟ ବିଶିଷ୍ଟ ଆସିଛି। ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ତାର ପ୍ରୋସିଡ଼ିଂ ଆସିଛି। ଯେମିତିକି MLE special education ଯେଉଁ ଟିଚରମାନଙ୍କୁ ରିକ୍ରୁଟମେଣ୍ଟ ଦିଆଯିବ, ତା ଉପରେ ଆଲୋଚନା ହେଇଛି। କୁକ୍ କମ୍ ହେଲ୍ପରମାନଙ୍କର ରେଗୁଲାର ଟାଇମ୍ରେ ସାଲେରୀ କେମିତି ପାଇବେ, ତା ଉପରେ ମଧ୍ୟ ଚର୍ଚ୍ଚା ହେଇଛି। ତା ସହିତ ଆପଣଙ୍କର ଯେଉଁ ଫାଇଲ୍ ଗୁଡ଼ିକ ଫାଇନାନ୍ସ ଡିପାର୍ଟମେଣ୍ଟକୁ ଯାଉଛି, ତାର ଅପଡ଼େଟ୍କୁ ନେଇ ମଧ୍ୟ ଆସିଛି। ପେଣ୍ଡିଂ ଫାଇଲ୍ କଥା ପଡ଼ିଛି। ମନ୍ଥଲି ରିଭ୍ୟୁ ମିଟିଂ ହେଇଛି ପେଣ୍ଡିଂ ଫାଇଲ୍କୁ ନେଇ। ତା ସହିତ ଆପଣଙ୍କର ଯେଉଁ ଲିଗାଲ କେସେସ୍, ଯେମିତିକି ପ୍ରାଥମିକ ଶିକ୍ଷକଙ୍କର ପ୍ରମୋସନ୍ ପଡ଼ି ରହିଛି ଲିଗାଲ କେସେସ୍ ନେଇ, ତାକୁ ମଧ୍ୟ ଆଲୋଚନା କରାଯାଇଛି। ଏଇଭଳି ଫାଇନାନ୍ସିଆଲ ଏପ୍ରୁଭାଲ୍ ପାଇଁ ଯେଉଁ ଡକୁମେଣ୍ଟ ରିକ୍ୱାରମେଣ୍ଟ ରହିଛି, ତାକୁ ନେଇ ମଧ୍ୟ ବୃହତ ଆଲୋଚନା ହେଇଛି। 16 ପଏଣ୍ଟ ବିଶିଷ୍ଟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବା ବୈଠକରେ ଆଲୋଚନା ହେଇଛି। ତ କ'ଣ କ'ଣ ଆଲୋଚନା ହେଇଛି, ତା ଉପରେ ଡିଟେଲ୍ସ ଭିଡ଼ିଓରେ ଚର୍ଚ୍ଚା କରିବା। ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏବେ NIOS bridge କୋର୍ସକୁ ନେଇ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ଦେଖାଯାଉଛି। ତ ଦ୍ୱନ୍ଦ୍ୱକୁ ନେଇ ଗୋଟେ ମେଲ୍ ମାଧ୍ୟମରେ କ୍ଲାରିଫିକେସନ୍ ଆସିଯାଇଛି ଯେ କେଉଁମାନେ ଆପଣଙ୍କର ଏଇ ବ୍ରିଜ୍ କୋର୍ସଟି କରିବେ। ଯେମିତିକି ଓଡ଼ିଶାରେ ଠିକା ପୋଷ୍ଟିଂ ଚାଲିଥିଲା, 6 ବର୍ଷ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଖଟିଥିଲେ, ତ 6 ବର୍ଷ ପୁରିଲା ପରେ ସେଇ ଡେଟ୍ ଆସିଯାଉଛି, ତ ସେମାନେ ଦେବେ କି ନା ନାହିଁ? ଅର୍ଥାତ୍ ଆଉ ଯେଉଁମାନେ ଅପର ପ୍ରାଇମେରୀ ସ୍କୁଲରେ ରହିଛନ୍ତି, ଷଷ୍ଠରୁ ଅଷ୍ଟମ ପଢ଼ାଉଛନ୍ତି, ତ ସେମାନଙ୍କ ପାଇଁ ଦେବାକୁ ପଡ଼ିବ କି ନା ନାହିଁ, ତାର ମଧ୍ୟ କ୍ଲାରିଫିକେସନ୍ ଆସିଛି, ତାକୁ ଆଲୋଚନା କରିବା। ତା ସହିତ AUPTF ତରଫରୁ OTET ସମସ୍ୟାକୁ ନେଇ ଶିକ୍ଷକମାନଙ୍କର ଯେଉଁ ପ୍ରମୋସନ୍ ହୋଇପାରୁନାହିଁ, ତାକୁ ଗୁରୁତ୍ୱ ଦେବା ପାଇଁ ଆଜି ଆପଣଙ୍କର ଗୋଟେ ଆପ୍ଲିକେସନ୍ ଦିଆଯାଇଛି ଅନରେବୁଲ୍ କମିଶନରକୁ, ଅନରେବୁଲ୍ ଏଜୁକେସନ୍ ମିନିଷ୍ଟରଙ୍କୁ, ତା ସହିତ ଅନରେବୁଲ୍ ଚିଫ୍ ମିନିଷ୍ଟରଙ୍କୁ ମଧ୍ୟ ଦିଆଯାଇଛି। ଏଇ ତିନୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆଜି ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, School and Mass Education Department ତରଫରୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ଚିଠି ଆଜି ଆସିଛି, ତାକୁ ଦେଖିନେବା। ଦେଖିପାରୁଥିବେ, ଡେଟ୍ ରହିଛି 22/12/2025। ଲେଟର ନମ୍ବର ରହିଛି 35535। କପି ଫରୱାର୍ଡ଼ କରାଯାଇଛି ସମସ୍ତ ଡାଇରେକ୍ଟରଙ୍କୁ, President BSE, Chairman CHSE, SNO PM Poshan, branch officers of all sections of SME ଡିପାର୍ଟମେଣ୍ଟକୁ ପଠାଯାଇଛି। ତ ଏଇଠି proceeding of the coordination meeting, ଅର୍ଥାତ୍ 16 ଡିସେମ୍ବର 2025ରେ SME ଡିପାର୍ଟମେଣ୍ଟର କନଫରେନ୍ସ ହଲ୍ରେ ପ୍ରୋସିଡ଼ିଂ, ଅର୍ଥାତ୍ ଗୋଟେ କୋଅର୍ଡ଼ିନେସନ୍ ମିଟିଂ କରାଯାଇଥିଲା, ତାର ପ୍ରୋସିଡ଼ିଂ ଦିଆଯାଇଛି। ଏ କୋଅର୍ଡ଼ିନେସନ୍ ମିଟିଂ ଯେଉଁଟାକି under the chairmanship of Commissioner cum Secretary SME ଡିପାର୍ଟମେଣ୍ଟର 16 ଡିସେମ୍ବର 2025ରେ ଡିପାର୍ଟମେଣ୍ଟ କନଫରେନ୍ସ ହଲ୍ରେ ହେଇଥିଲା। ତ ଏଇ ମିଟିଂର objective review ongoing activities, assess progress on key initiative and lay down clear action points for improving the efficiency and effectiveness of departmental functioning ଉପରେ ଆଲୋଚନା ହେଇଛି। ମେଜର ଡିସ୍କସନ୍ କ'ଣ ରହିଛି ନା ଏକ୍ସପେଣ୍ଡିଚର ଅଣ୍ଡର RTE section, ଅର୍ଥାତ୍ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଇନଫର୍ମ କରିଛନ୍ତି 30 କରୋଡ଼ ୟୁଟିଲାଇଜ୍ କରାଯାଇଛି by the end of December 2025, ଯେଉଁଟାକି ରିଏମ୍ବର୍ସମେଣ୍ଟ କରାଯାଇଛି ଆଡ଼ମିସନ୍ ଅଫ୍ ଷ୍ଟୁଡେଣ୍ଟ ଯେଉଁମାନେ କି RTE ଆକ୍ଟରେ ଯାଉଛନ୍ତି। ସେକେଣ୍ଡ ପଏଣ୍ଟ ରହିଛି comparative statement, state awardee versus ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। It was decided that a detail comparative table highlight କରୁଛି eligibility, benefit, selection criteria and other relevant parameters of the state award scheme and ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର, ଯେଉଁଟାକି ପ୍ରିପେୟାର ଆଣ୍ଡ ପ୍ଲେସ୍ କରାଯାଇଛି କମିଶନର କମ୍ ସେକ୍ରେଟାରୀଙ୍କୁ ରିଭ୍ୟୁ କରିବା ପାଇଁ ଆଣ୍ଡ ଫର୍ଦର ଗାଇଡେନ୍ସ ପାଇଁ। ଥାର୍ଡ଼ ପଏଣ୍ଟଟି ରହିଛି କୋଅର୍ଡ଼ିନେସନ୍ ୱିଥ୍ CPSU, ଅର୍ଥାତ୍ ଗୋଟେ ଲେଟର ଇସ୍ୟୁ କରାଯାଇଛି, ସେଣ୍ଟ୍ରାଲ ପବ୍ଲିକ୍ ସେକ୍ଟର ୟୁନିଟ୍ସ ମାନଙ୍କୁ ରିକ୍ୱେଷ୍ଟ କରାଯାଇଛି ଡିଟେଲ୍ସ ଡେଜିଗ୍ନେଟେଡ୍ ପଏଣ୍ଟ, ଯେଉଁଥିରେ କି କଣ୍ଟାକ୍ଟ କରିବେ, କୋଅର୍ଡ଼ିନେଟ୍ କରିବେ ଡିଓଙ୍କ ସହିତ, ଯେଉଁଟାକି ଫ୍ୟାସିଲିଟେଟର ଇନିସିଏସନ୍ ଆଣ୍ଡ ମନିଟରିଂ କରାଯିବ। ଫୋର୍ଥ ରହିଛି ଏକ୍ସ ଗ୍ରାସିଆ କମ୍ପେନସେସନ୍, ଯେଉଁ ପେଣ୍ଡିଂ ପେମେଣ୍ଟସ୍ ରହିଛି, ସମସ୍ତ ଡିଓମାନଙ୍କୁ ଲେଟର ଇସ୍ୟୁ କରାଯାଇଛି ଯେ ସେମାନେ ଏନସିଓର କରିବେ ଅଲ୍ ଡ୍ୟୁ ପେମେଣ୍ଟସ୍, ଯେଉଁ ଏକ୍ସ ଗ୍ରାସିଆ ପେମେଣ୍ଟ ଟୁ ଯେଉଁମାନେ ଡେଥ୍ କରିଯାଇଛନ୍ତି କୁକ୍ କମ୍ ହେଲ୍ପର, ତ ତାଙ୍କର ଯେଉଁ ଏକ୍ସ ଗ୍ରାସିଆ ଯେଉଁ ଆପଣଙ୍କର ବେନିଫିଟ୍ ମିଳିବା କଥା, ତାକୁ ସବମିଟ୍ କରିବା ପାଇଁ ଏବଂ ତାଙ୍କର ଯେଉଁ ପେମେଣ୍ଟ ରହିଛି ତାକୁ ଶୀଘ୍ର ରିଲିଜ୍ କରିବା ପାଇଁ। ଫିଫ୍ଥ ରହିଛି centralise disbursement of honorarium to cook cum helper. Cook cum ହେଲ୍ପରମାନଙ୍କୁ ଯେଉଁ ସାଲାରୀ ମିଳୁଥାଏ 3 ମାସରେ, 4 ମାସରେ ଥରେ, ତେଣୁ ତାକୁ ସେଣ୍ଟ୍ରାଲାଇଜ୍ କରିବା ପାଇଁ ଏବଂ ପ୍ରତି ମାସରେ ଯେମିତି ପେମେଣ୍ଟ ପାଇପାରିବେ। ତା ସହିତ ସିକ୍ସ ପଏଣ୍ଟ ରହିଛି monthly review meeting on pending files. ଯେଉଁ ପେଣ୍ଡିଂ ଫାଇଲ୍ସ ରହିଛି ତାର ମନ୍ଥଲି ରିଭ୍ୟୁ ମିଟିଂ କରିବା ପାଇଁ ଡିସାଇଡ଼୍ କରାଯାଇଛି। ମନ୍ଥଲି ରିଭ୍ୟୁ ମିଟିଂ ଆପଣଙ୍କର ପ୍ରତି ମାସ ଡିପାର୍ଟମେଣ୍ଟର କନଫରେନ୍ସ ହଲ୍ରେ କରାଯିବ with all section officer, assistant section officer and branch ହେଡ଼୍କୁ ନେଇ। ଫୋକସ୍ କରାଯିବ ଯେଉଁ expedited disposal of pending file ରହିଛି, ଅର୍ଥାତ୍ ଯେଉଁ ପେଣ୍ଡିଂ ଫାଇଲ୍ ରହିଛି ତାକୁ କେମିତି ଶୀଘ୍ର ଡିସ୍ପୋଜାଲ୍ କରାଯିବ ଆଣ୍ଡ ଇମ୍ପ୍ରୁଭ୍ କରାଯିବ ଇଣ୍ଟରନାଲ୍ ପ୍ରୋସେସିଂ ଟାଇମ୍ ଲାଇନ୍ସକୁ। ତା ସହିତ ସେଭେନ୍ଥ ରହିଛି waiver of tuition fee for ST and SC student. ପିଲାମାନଙ୍କର ଟ୍ୟୁସନ୍ ଫି ୱେଭର ବାବଦରେ ମଧ୍ୟ ଆଲୋଚନା ହେଇଛି। ଏଇଟରେ ରହିଛି review of civil works and construction ଆକ୍ଟିଭିଟିଜ୍କୁ ନେଇ ଗୋଟେ ସେପାରେଟ୍ ମିଟିଂ ମଧ୍ୟ ଅର୍ଗାନାଇଜ୍ କରାଯାଇଛି ସମସ୍ତ ସିଭିଲ୍ କନଷ୍ଟ୍ରକ୍ସନ୍ ଏଜେନ୍ସିମାନଙ୍କୁ ନେଇ, ଯେମିତିକି Rural Development, Works Development and OBCC, to review the physical progress of ongoing works under various ସ୍କିମ୍କୁ ନେଇ। ତାପରେ ନାଇନ୍ଥ ରହିଛି tracking of legal cases through Google Sheet. ଅର୍ଥାତ୍ ଯେଉଁ କେସ୍ ଜାଣିଥିବେ, ଯେଉଁଟାକି ଏଲିମେଣ୍ଟାରୀ ଟିଚରମାନଙ୍କର ପ୍ରମୋସନ୍ ମଧ୍ୟ ଛନ୍ଦି ହୋଇପଡ଼ିଛି ଏଇ କେସ୍ ମାଧ୍ୟମରେ। ତ ସେଇ ଲିଗାଲ କେସେସ୍ ଗୁଡ଼ିକର ଟ୍ରାକିଂ ପାଇଁ ଗୁଗୁଲ୍ ସିଟ୍ରେ ମଧ୍ୟ ରିପୋର୍ଟ ମଗାଯାଇଛି। ଗୋଟେ ଗୁଗୁଲ୍ ସିଟ୍ ଡେଭଲପ୍ କରାଯାଇଛି ଏବଂ ସେୟାର କରିଦିଆଯାଇଛି ସମସ୍ତ ଡିଓମାନଙ୍କୁ ମଧ୍ୟ, ସମସ୍ତ ଡିପାର୍ଟମେଣ୍ଟମାନଙ୍କୁ ମନିଟର କରିବା ପାଇଁ all ongoing legal cases. Each section concerned with regularly update ନେବେ କେସ୍ ବିଷୟରେ, including compliances dates and status ଉପରେ। Access to this sheet will be provided to all relevant directors to ensure କରିବେ coordinator follow up and timely compliance ନେଇ। ଡିଷ୍ଟ୍ରିକ୍ଟ ୱାଇଜ୍ ଲିଷ୍ଟ ମଧ୍ୟ pending legal and related cases ଯେଉଁ ରହିଛି ତାକୁ କମ୍ପାଇଲ୍ କରି ଫେସିଲିଟେଟ୍ ସିଷ୍ଟମେଟିକ୍ ରିଭ୍ୟୁ ହେବ ଆଉ ପ୍ରାୟୋରିଟାଇଜେସନ୍ ଦିଆଯିବ ଏବଂ ଫଲୋ ଅପ୍ ଏବଂ କରାଯିବ ଷ୍ଟେଟ୍ ଆଣ୍ଡ ଡିଷ୍ଟ୍ରିକ୍ଟ ଲେଭେଲରେ। ଟେନ୍ଥରେ ରହିଛି recruitment of 681 PET teachers. Branch head process କରିବେ ଫାଇଲ୍ କାହାକୁ ନା ନିଯୁକ୍ତି ମେଳା ପାଇଁ। ତା ସହିତ ଇଲେଭେନ୍ଥରେ ରହିଛି recruitment of MLE teacher and special educators. SPD OSEPA submit କରିଛନ୍ତି, କରିବେ list of proposal post for recruitment of multilingual education teachers and special educators. ତ ଏଇ ପ୍ରପୋଜାଲଟିକୁ ଫାଇନାନ୍ସ ଡିପାର୍ଟମେଣ୍ଟକୁ ପଠାଯିବ for necessary concurrence and approval within the current week. ଏଇ ସପ୍ତାହ ଭିତରେ ତା ଆପ୍ରୁଭାଲ୍ ପାଇଁ ପଠାଯିବ। ଟୁଏଲ୍ଥ ରହିଛି grievance redressal by commissioner cum secretary. ପ୍ରତି ସପ୍ତାହର ସୋମବାର ଦିନ ଆପଣଙ୍କର SME ଡିପାର୍ଟମେଣ୍ଟରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ କରାଯିବ, ଯେଉଁଥିରେ କି ଯାହା ଯାହା ଗ୍ରିଭାନ୍ସ ରହିଛି ତାକୁ ସଲ୍ଭ କରିବା ପାଇଁ। ତାପରେ ଥାର୍ଟିନ୍ଥ ରହିଛି financial approval documentation requirement. It was decided that any file put up for financial approval by the commissioner cum secretary, ଅର୍ଥାତ୍ ଯେଉଁଟାକି କମିଶନର କମ୍ ସେକ୍ରେଟାରୀଙ୍କ ତରଫରୁ ଯେଉଁ ଫାଇଲ୍ଟିକୁ ଫାଇନାନ୍ସ ଆପ୍ରୁଭାଲ୍ ପାଇଁ ପଠାଯାଉଛି, ସେଥିରେ ଇନକ୍ଲୁଡ଼ କରାଯିବ ପ୍ରପର ରେଫରେନ୍ସ ଅଫ୍ ଗାଇଡ଼ଲାଇନ୍। ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ ଦିଆଯିବ। ତା ସହିତ ପ୍ରୋଭିଜନ୍ ଯେଉଁ ରହିଛି indicating the commissioner cum secretary as the competent approving authority in line with existing delegation and ରୁଲ୍ସକୁ ନେଇ। ତାପରେ ଫର୍ଟିନ୍ଥରେ ରହିଛି ୱିକଲି ରିଭ୍ୟୁ କରାଯିବ key policy decision of honourable chief minister. ଅର୍ଥାତ୍ ଚିଫ୍ ମିନିଷ୍ଟରଙ୍କ ସହିତ ପ୍ରତି ସପ୍ତାହରେ ରିଭ୍ୟୁ ମିଟିଂ କରାଯିବ। It was resolved that key policy decision taken by the honourable chief minister, ଯେଉଁ ପଲିସି ଆପଣଙ୍କର ଅନରେବୁଲ୍ ଚିଫ୍ ମିନିଷ୍ଟର ନେଉଛନ୍ତି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ସେକ୍ଟରରେ, ତା ଡିସ୍କସ୍ କରାଯିବ every weekly coordination meeting to ensure timely implementation and effective monitoring. ଅର୍ଥାତ୍ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ ପଲିସି ଡିସିସନ୍ ନେଉଛନ୍ତି ତା ଉପରେ ମଧ୍ୟ ପ୍ରତି ସପ୍ତାହରେ ଡିସିସନ୍ ଉପରେ ଆଲୋଚନା କରାଯିବ ଏବଂ ଇମ୍ପ୍ଲିମେଣ୍ଟ କେମିତି ଶୀଘ୍ର ହୋଇପାରିବ ଏବଂ ଇଫେକ୍ଟିଭ ମନିଟର କରାଯାଇପାରିବ। ତାପରେ ଏଇଠି ଦେଖନ୍ତୁ, ଜଣେ ସାର୍, ଦୁର୍ଯ୍ୟୋଧନ ସାର୍ ଆପଣଙ୍କର ମେଲ୍ କରିଥିଲେ। ଡିଅର୍ ସାର୍, ନା କାହାକୁ କରିଥିଲେ? ଆପଣଙ୍କର ବ୍ରିଜ୍ ସପୋର୍ଟ ଏନ୍ଆଇଓଏସ୍କୁ। Dear sir, myself Mister Duryodhan Das, ଯେଉଁ ଆପଣଙ୍କର ଆସିଷ୍ଟାଣ୍ଟ ଟିଚର ରହିଛନ୍ତି, ସେ ଆପଣଙ୍କର କନଫର୍ମ ହେବା ପାଇଁ ପଚାରିଥିଲେ ଯେ I shall be eligible to appear as 6 month bridge course as I have appointed as ଶିକ୍ଷା ସହାୟକ 19/7/2013। 2013ରେ ସେ ଶିକ୍ଷା ସହାୟକ ଭାବେ ଆପଏଣ୍ଟମେଣ୍ଟ ପାଇଥିଲେ। After completion of 6 year contract period, ଅର୍ଥାତ୍ 6 ବର୍ଷ କଣ୍ଟ୍ରାକ୍ଟ ପିରିୟଡ଼ କମ୍ପ୍ଲିଟ୍ ହେଲା, ସେ ରେଗୁଲାରାଇଜ୍ ହେଲେ 29/7/2019 ଆସିଷ୍ଟାଣ୍ଟ ଟିଚର ଅପର ପ୍ରାଇମେରୀ ସ୍କୁଲରେ, ଯେଉଁଥିରେ କି ଷଷ୍ଠରୁ ଅଷ୍ଟମ ରହିଛି। ତ ତାଙ୍କର ଆପଏଣ୍ଟମେଣ୍ଟ ନୋଟିଫିକେସନ୍ ମଧ୍ୟ ଦେଇଛନ୍ତି।
ଯେଉଁ NCT 23rd August 2010, 28 May 2012, 23rd March 2011 and NCT 29 July 2011। ତ my appointment was not in accordance to NCT ଯେଉଁ 28 June 2018 ଦେଇଛି। କିନ୍ତୁ ସେ କହିଛନ୍ତି, ମୁଁ କ୍ୱାଲିଫାଏଡ଼ TET କରିଛି, ତେଣୁ ମୋତେ ଦେବା ପାଇଁ ପଡ଼ିବ କି ସେ ପଚାରିଥିଲେ। ତାର ଉତ୍ତର ଦେଇଛି NIOS bridge technical support ତରଫରୁ। Dear teacher, this course is specially intend for those teachers ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି under the NCT gazette notification 01/2/2018, ଯେଉଁଟାକି 28 ଜୁନ୍ 2018 ହେଇଥିଲା। ତେଣୁ target group of the 6 month bridge course ଯେଉଁ ରହିଛି, primary teacher education comprises in service teacher, ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି 28 ଜୁନ୍ 2018ରୁ 11/8/2023, ଅର୍ଥାତ୍ 28 ଜୁନ୍ 2018ରୁ 11/8/2023 ଭିତରେ ଯେଉଁମାନେ ପ୍ରାଇମେରୀ ଲେଭେଲ୍, ଅର୍ଥାତ୍ ପ୍ରଥମରୁ ପଞ୍ଚମ ପଢ଼ାଉଛନ୍ତି ଏବଂ BEd degree ଯେଉଁମାନଙ୍କର ଅଛି, ସେମାନେ ହିଁ କେବଳ ଦେବେ। ତ ତାର କ୍ଲାରିଫିକେସନ୍ ଦେଇଛନ୍ତି। ତାପରେ ଆପଣଙ୍କର All Utkal Primary Teachers Federation ତରଫରୁ ଆଜି Honourable Commissioner cum Secretary, Minister ସମସ୍ତଙ୍କୁ ଦିଆଯାଇଛି। Prayer for solve the matter of TETକୁ ନେଇ। ମହାଶୟ, ନିବେଦନର ଅଭିପ୍ରାୟ ଏହିକି ଯେ ଆମେ AUPTA ପ୍ରାଥମିକ ଶିକ୍ଷକ ସଂଘ ଧନକଉଡ଼ା ବ୍ଲକର ସଭାପତି ଓ ସମ୍ପାଦକ ଲେଖି ଜଣାଉଛୁ, NCT ଅନୁସାରେ ଭାରତବର୍ଷରେ 23 ଅଗଷ୍ଟ 2010ରେ ଟିଚର ଏଲିଜିବିଲିଟି ଟେଷ୍ଟ ଲାଗୁ ହେଲା, କିନ୍ତୁ ଏହା ଓଡ଼ିଶାରେ 2012ରେ ଲାଗୁ ହେଲା। ଯେହେତୁ 2012ରେ ଓଡ଼ିଶାରେ OTET ଲାଗୁ ହେଲା, ସେଥିପାଇଁ 2012 ପୂର୍ବରୁ OTET ନଥିଲା। ସେଥିପାଇଁ ଯେଉଁ ଶିକ୍ଷକମାନେ ରହିଛନ୍ତି, ସେମାନଙ୍କୁ OTETରୁ ବଞ୍ଚିତ ରଖିବା ପାଇଁ ଅନୁରୋଧ କରୁଛି। ଆମ ଓଡ଼ିଶାରେ OTET ସମସ୍ୟାକୁ ନେଇ ଶିକ୍ଷକମାନଙ୍କର ପ୍ରମୋସନ୍ ହୋଇପାରୁନାହିଁ। ଏହା ଉପରେ ଗୁରୁତ୍ୱ ଦେବେ। ଏଣୁ ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣ ପ୍ରାଥମିକ ଶିକ୍ଷକମାନଙ୍କର ଉକ୍ତ ସମସ୍ୟାକୁ ଉପଯୁକ୍ତ ପଦକ୍ଷେପ ନେଇ ନ୍ୟାୟ ପ୍ରଦାନ କଲେ ଆମ ଶିକ୍ଷକମାନଙ୍କର ମଙ୍ଗଳମୟ ହେବ। ଇଏ ଆପଣଙ୍କର ଅନରେବୁଲ୍ ଏଜୁକେସନ୍ ମିନିଷ୍ଟର ଏବଂ ଅନରେବୁଲ୍ ଚିଫ୍ ମିନିଷ୍ଟରଙ୍କୁ ମଧ୍ୟ ଦିଆଯାଇଛି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।